ରାୟଗଡ଼ା ଅବକାରୀ ଅଧୀକ୍ଷକ ଗିରଫ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଥିବାର ଏ ଖବର ଆସି ପହଞ୍ଚୁଛି। ଗାଡ଼ିରେ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା ପାଖରେ ଗାଡ଼ିକୁ ପିଛା କରି ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଟଙ୍କା ନେଇ ନୀନା ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଗିରଫ କରାଯାଇଛି ତାଙ୍କୁ। ନୀନାଙ୍କର ମାହାଙ୍ଗା ସ୍ଥିତ ବାସଭବନରେ ରେଡ୍ ବେଳେ ବାଧା ଦେଖାଦେଇଥିଲା। ନୀନାଙ୍କ ସ୍ୱାମୀ ମାହାଙ୍ଗା ଥାନାରେ ଆଇଆଇସି ଭାବରେ କାର୍ଯ୍ୟ କରନ୍ତି। ସ୍ୱାମୀ ରେଡ୍ ସୂଚନା ପାଇ ଘରେ ତାଲା ମାରି ପଳାଇଥିବାର ସୂଚନା ମିଳିଛି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ରାୟଗଡ଼ା ଅବକାରୀ ଅଧୀକ୍ଷକ ଗିରଫ ହୋଇଛନ୍ତି। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଛନ୍ତି। ତେବେ ଗାଡ଼ିରେ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତେବେ ଟଙ୍କା ବାବଦରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନାଙ୍କୁ ଧରିଛି ଭିଜିଲାନ୍ସର ଟିମ୍। ତେବେ ତାଙ୍କର ବାସଭବନରେ ରେଡ୍ ବେଳେ ବାଧା ଉପୁଜିଛି, କାରଣ ନୀନାଙ୍କର ସ୍ୱାମୀ ମାହାଙ୍ଗା ଥାନାରେ ଆଇଆଇସି ଭାବରେ କାର୍ଯ୍ୟ କରନ୍ତି। ତେବେ ସ୍ୱାମୀ ରେଡ୍ ବାବଦରେ ସୂଚନା ପାଇବା ପରେ ଘରେ ତାଲା ମାରି ପଳାଇଥିବାର ବର୍ତ୍ତମାନ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଉ ଜଣେ ଅବକାରୀ ଅଧୀକ୍ଷକ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କୁହାଯାଉଛି କି 6 ଲକ୍ଷ ଟଙ୍କା ସେ ନେଇ ଯାଉଥିଲେ, ତାକୁ ଧରିଛି ଭିଜିଲାନ୍ସ ଟିମ୍। ଏ ବାବଦରେ ଟିକେ ସ୍ପଷ୍ଟତା ଆଣନ୍ତୁ, କଣ ସୂଚନା ଏ ବାବଦରେ ବର୍ତ୍ତମାନ ମିଳିପାରୁଛି, କେଉଁଠି ରେଡ୍ ହେଉଛି?
ଆପଣ ଦେଖିବେ, ଭିଜିଲାନ୍ସ ଜାଲରେ ଆଉ ଜଣେ ରାୟଗଡ଼ାର ଯିଏ ଅବକାରୀ ଅଧୀକ୍ଷକ ନୀନା ବେଉରା, ସେ ଧରା ପଡିଛନ୍ତି। ସେ ତାଙ୍କ ଗାଡିରେ 5 ଲକ୍ଷ, 6 ଲକ୍ଷ ଟଙ୍କା ନେଇ ଆସୁଥିଲା ବେଳେ ଖୋର୍ଦ୍ଧା ପାଖରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ଭିଜିଲାନ୍ସ ସୂତ୍ରରୁ ସୂଚନା ଥିଲା ଯେ ବିପୁଳ ପରିମାଣର ଟଙ୍କା ସେ କଲେକ୍ଟ କରିକି ଫେରୁଛନ୍ତି, ନିଜ ଭୁବନେଶ୍ୱର ଫେରୁଛନ୍ତି। ତେଣୁ ଏଇଭଳି ଏକ ସୂଚନା ପାଇଁ ସେମାନେ ଖୋର୍ଦ୍ଧା ପାଖରେ ତାକୁ ଟ୍ରାପ୍ ଧରିଥିଲେ ଏବଂ ଧରିଲା ପରେ ତାଙ୍କ ଗାଡିକୁ ସର୍ଚ୍ଚ କରାଯାଇଥିଲା ଏବଂ ସେଥିରେ ତାଙ୍କର ଗାଡି ଭିତରୁ 6 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେଇଛି। ତେବେ ଏସବୁ ଟଙ୍କା କୋଉଠୁ ଆଣିଲେ, କୋଉ ସୋର୍ସ ଆଣିଲେ, ତାର କୌଣସି ଗୋଟେ ସାଟିସ୍ଫାକ୍ଟୋରୀ ବା ସନ୍ତୋଷଜନକ ଉତ୍ତର ସେ ଭିଜିଲାନ୍ସକୁ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଗିରଫ କରିଥିବା ସୂଚନା ମିଳୁଛି ଏବଂ ତାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ଆଣିକି ଅଧିକ ପଚରାଉଚରା କରାଯାଉଛି, କୋଉ ସୋର୍ସରୁ ଏ ଟଙ୍କା ସେ ଆଣିଲେ। ଏବଂ ତାପରେ ନିହାତି ଭାବରେ ଏଇଟା ଗୋଟେ ବଡ କଥା, ଜଣେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡାର ସିଏ ଟଙ୍କା ମାନେ ଇଲିଗାଲ ଟଙ୍କା କରୁଛି ଏବଂ ସେସବୁ ଟଙ୍କାକୁ ଆଣିକି ମାନେ ଘରକୁ ଫେରୁଥିଲା ବେଳେ ହିଁ ଏ ଚଢଉଟା ହେଇଛି। ଆଉ ଗୋଟେ କଥା ହେଲା, ଏଇ ତାଙ୍କ ଘର ମାନେ ତାଙ୍କୁ ଧରିବା ପରେ ଭିଜିଲାନ୍ସ ଅନ୍ୟ ଦିଗକୁ ନେଇକି ତଦନ୍ତ ଆରମ୍ଭ କଲା, ସର୍ଚ୍ଚ ଆରମ୍ଭ କଲା, ତାଙ୍କ ଘର, ତାଙ୍କ ଅଫିସ, ଏପରିକି ତାଙ୍କର ସ୍ୱାମୀ ଯିଏକି ଜଣେ ଆଇଆଇସି ଅଛନ୍ତି ମାହାଙ୍ଗାର, ନିହାର ରଞ୍ଜନ ଦାସ, ତାଙ୍କୁ ମଧ୍ୟ ସେ ତାଙ୍କ ଘର ମଧ୍ୟ ସର୍ଚ୍ଚ କରିବା ପାଇଁ ଗଲା ବେଳକୁ ସିଏ ଏ ସୂଚନା ପାଇସାରିଥିଲେ, ତାଙ୍କ ପତ୍ନୀ ଧରା ପଡିଯାଇଛନ୍ତି, 6 ଲକ୍ଷ ଟଙ୍କା ସହିତ ଧରା ପଡିଛନ୍ତି। ତେଣୁ ପୁଲିସ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ସେ ତାଙ୍କ ରେସିଡେନ୍ସ ରେ ବନ୍ଦ କରି କୁଆଡେ ପଳେଇଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆଇଆଇସି ନିହାର ରଞ୍ଜନ ଦାସ କୌଣସି ପ୍ରକାର ଧରାଛୁଆଁ ଦେଇନଥିଲେ। ଶେଷରେ ଭିଜିଲାନ୍ସ ସର୍ଚ୍ଚ ତାଙ୍କ ଘର ଯୋଉଟା ମାହାଙ୍ଗାରେ, ସେଠି ସର୍ଚ୍ଚ ନ କରିପାରି ଫେରି ଆସିଥିଲେ। ଏବଂ ଆଉ ଗୋଟେ କଥା ହଉଛି କି ଏବେ ଭିଜିଲାନ୍ସ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ତୁରନ୍ତ ଆସି ସିଏ ତାଙ୍କ ମାନେ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ତାଙ୍କର ଯୋଉ ଗୁଡାକ ସର୍ଚ୍ଚ ହେଇପାରିନି ଏପର୍ଯ୍ୟନ୍ତ, ସେଠି ମଧ୍ୟ ସର୍ଚ୍ଚ କରିବା ପାଇଁ ଭିଜିଲାନ୍ସ ତାଙ୍କୁ ଡକେଇଛି। ତେଣୁ ନିହାତି ଭାବରେ ଗତକାଲି ଏଇ ଘଟଣାଟି ଘଟିଥିଲା। ଗତକାଲି ଫେବୃଆରୀ ମାନେ ଫ୍ରାଇଡେ 13 ଥିଲା ଏବଂ ଯେମିତି କି କୁହାଯାଏ କି ଫ୍ରାଇଡେ 13 ଯେମିତି ଗୋଟେ ସରକାରୀ ଦୁଇ ସରକାରୀ ବାବୁଆଣୀଙ୍କ ପାଇଁ ଯେମିତି ଗୋଟେ କଳା ଦିନ ଥିଲା, କାରଣ ଗତକାଲି ସମ୍ବଲପୁର ଡିଭିଜନର ଭିଜିଲାନ୍ସର ଜଣେ ଇନ୍ସପେକ୍ଟର ସିଏ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଥିଲେ। ଭିଜିଲାନ୍ସ ଅଫିସରଙ୍କୁ ଭିଜିଲାନ୍ସ ଗତକାଲି ବାନ୍ଧିଥିଲା। ତାଙ୍କ ନାଁ ହଉଛି, ତେଣୁ ନିହାତି ଭାବରେ ଏଇଟା ତାଙ୍କ ନାଁ ହଉଛି।
ନିହାତି ଆଲୋକ, ଇଏ ବଡ଼ ସଫଳତା ମିଳିଛି ଭିଜିଲାନ୍ସ ଟିମ୍କୁ ଏବଂ ଧରା ପଡ଼ିଛନ୍ତି ଆଉ ଜଣେ ସରକାରୀ ଅଧିକାରୀ, ଅବକାରୀ ଅଧୀକ୍ଷକ ଗିରଫ ହୋଇଛନ୍ତି ରାୟଗଡ଼ାର। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।